ଆମେ ଫେବୃଆରୀ 2022 ମସିହାରେ ଆଶିଷ ପାତ୍ରଙ୍କ ଠାରୁ ଜାଗା କିଣିଥିଲୁ। ଆଶିଷ ପାତ୍ର ଏହି ଜାଗାଟିକୁ ତୋଫାନ ପାତ୍ର, ବୟସ 32, ଏବଂ ତାଙ୍କ ପିତା ନବଘନ ପାତ୍ର, ବୟସ 55, ତାଙ୍କ ମାଧ୍ୟମରେ ଯୋଗାଇ ଦେଇଥିଲେ। ଜାଗା ଏବଂ ଘର ହ୍ୟାଣ୍ଡଓଭର ସମୟ ଥିଲା ଏପ୍ରିଲ ମାସ 2022 ମସିହା, କିନ୍ତୁ ସେମାନେ ଏପ୍ରିଲ ମାସରେ ନ ଦେଇ ସମୟ ଗଡ଼େଇ ଚାଲିଲେ। ଆମେ ଘର ବାବଦରେ 1 କୋଟି ଟଙ୍କା ଏପ୍ରିଲ 2023 ମସିହାରେ ଦେଇସାରିଛୁ। ସେମାନେ ଯେତେବେଳେ ଆମକୁ ଅଧିକ ପଇସା ମାଗିଲେ, ଆମକୁ ଅଧିକ ପଇସା ଦିଅନ୍ତୁ, ଜାଗାର ମୂଲ୍ୟ ବଢ଼ିଯାଇଛି। ଆମେ ପରେ ହିସାବ କଲୁ, ଆମେ ଅଧିକ ପଇସା ପାଖାପାଖି 1 କୋଟି 5 ଲକ୍ଷ ଟଙ୍କା ଦେଇସାରିଛୁ। ଏବେ ସେମାନେ ଆମକୁ ଜୋର ଜବରଦସ୍ତି ଏକ୍ସଟେନସନ୍ ମନି ମାଗୁଛନ୍ତି। ଏଥିରେ ସ୍ଥାନୀୟ ପୋଲିସ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଥିବା ବେଳେ ସେ ମନମାନ୍ୟ କିଛି ନେତାମାନଙ୍କୁ, ଯେପରି ସୁଭାଷ ପାତ୍ର, ଚେୟାରମ୍ୟାନ୍ ଫିସଫେଡ୍, କୁଣାଲ ରାଉତ, ପୂର୍ବତନ ଜିଲ୍ଲା ପରିଷଦଙ୍କ ସ୍ୱାମୀ, ଏବଂ ନିହାରଞ୍ଜନ ପରିହାରୀ, ସ୍ଥାନୀୟ କୁଜି ନେତା, ତାଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ସେମାନେ ଆମମାନଙ୍କୁ ବାରମ୍ବାର ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ କରୁଛନ୍ତି ଏବଂ ଆମର ସେଠିକାର କେୟାରଟେକର ସନ୍ତୋଷ ମହାରଣାଙ୍କୁ ଆକ୍ରମଣ କରିଛନ୍ତି। ପ୍ରଥମେ ମାର୍ଚ୍ଚ 11 ତାରିଖରେ ଏକ ଏଫଆଇଆର୍ ରେଜିଷ୍ଟର କରିଥିଲୁ। ପୁନଃ ଆଜି 2 ଜୁନ୍ 2023 ଆକ୍ରମଣ କରିବାରୁ ଆମେ ଆଉ ଏକ ଏଫଆଇଆର୍ ରେଜିଷ୍ଟର କରିଛୁ।
ସନ୍ତୋଷ ମହାରଣା।
କ'ଣ ହେଇଥିଲା? କିଏ ଆଜି କେତେବେଳେ ଘଟଣା, ବାଡ଼ାବୁଡ଼ି କାହିଁକି କଲେ, ସତ୍ୟତା କ'ଣ?
ମୁଁ ଯାଇଥିଲି, ମୋତେ ମର୍ଣ୍ଣିଂରେ ମୁଁ ଅଫିସରେ ଥିଲି ଆଉ ସାର୍ଙ୍କର କଲ୍ ଆସିଲା ଯେ ଆଉ ସନ୍ତୋଷ, ତୁମେ ଟିକେ ସାଇଡ଼କୁ ଯିବ, ଦେଖିବ କ'ଣ ସେଠି କିଛି ଲୋକ ଘେରାଉ ହେଇଛନ୍ତି ଆଉ କାମ ବନ୍ଦ କରୁଛନ୍ତି, ଆଉ ତୁମେ ଟିକେ ଯାଅ ଦେଖିକି ଆସିବ। ମୁଁ ଜଷ୍ଟ ପହଞ୍ଚିଲା ମାତ୍ରକେ ମୋତେ ସେଇଠୁ 10-12 ଜଣ ଘେରିଗଲେ। ଘେରିକି ମୋ ମୋବାଇଲଟାକୁ ଛଡ଼େଇ ନେଇଗଲେ। ନେଇକି ମୋତେ ମାରଣାସ୍ତ୍ରରେ ଆଟାକ୍ କରିବା ଷ୍ଟାର୍ଟ କରିଦେଲେ। ସେଇଠୁ ମୁଁ ଯେତେ କହୁଛି, ଦେଖନ୍ତୁ ମୁଁ ଆସିଛି ମୋ କାମରେ, ଆଉ ଆପଣମାନେ ମୋତେ କାହିଁକି ଏସବୁ ଡିଷ୍ଟର୍ବ କରୁଛନ୍ତି? ସେଇଠୁ କହି ମୋତେ ମରାଧରା ବହୁତ ଥର କରିଛନ୍ତି ସେମାନେ।
ଥାନାରେ କ'ଣ ଦେଇଥିଲେ ଯାଇ?
ଥାନାରେ ଏଫଆଇଆର୍ ଦେଲେ ଯେ ମୋ ଉପରକୁ ଯେଉଁ ମରଣାସ୍ତ୍ର ଅସ୍ତ୍ରରେ ଆକ୍ରମଣ କରାହେଇଛି, ତ ସେ ଏଥିର
କୋଉଥିରେ ଆକ୍ରମଣ କରିଥିଲେ ସେମାନେ?
ମୋତେ ହାତରେ ବି ମାରିଛନ୍ତି, ରଡ଼୍ ସେଠି ରଡ଼୍ ବି ଥୁଆ ହେଇଥିଲା, ସବୁ ରଡ଼୍ ବି ମାରିଛନ୍ତି। ରଡ଼୍ରେ ମୋର ଏସବୁ ଦାଗ ବି ଅଛି ସବୁ, ଏଠି କାନରେ ବି ଦାଗ ବି ସବୁ ଅଛି, ଏମିତି ସବୁ।
ମାରଣାସ୍ତ୍ର କିଛି ଥିଲା ତାଙ୍କର?
ଆଜ୍ଞା, ସେଠି ଥିଲା ହେଉଛି ରଡ଼୍ ପଡ଼ିଥିଲା, ରଡ଼୍ ବି ଧରିଥିଲେ ବି ସେମାନେ।
ଘର ଆପଣଙ୍କର ଏଇଠି ରଘୁନାଥପୁରରେ ଆମେ ରହୁଛୁ, ଠିକ୍ ଅଛି।
ହେଇଥିଲା ଆଜି ଆପଣ ଥାନାକୁ ଯାଇଥିଲେ, ପୁରା ଘଟଣା କ'ଣ ଥିଲା?
ଘଟଣା ଏହା ଥିଲା ଯେ ଆମର ଆଶିଷ ପାତ୍ର, ତାଙ୍କର ଭାଇ କାକାଙ୍କ ପୁଅ ତୋଫାନ ପାତ୍ର ଆଉ ତାଙ୍କ ବାପା ନବଘନ ପାତ୍ର, ୟାଙ୍କଠୁ ଆମେ ଜାଗା କିଣିଥିଲୁ। ଜାଗା ଘର ଦୁଇଟାକ କିଣିଥିଲୁ। ଆଗ୍ରିମେଣ୍ଟ ଫାଗ୍ରିମେଣ୍ଟ ହେଇଥିଲା। ଆଗ୍ରିମେଣ୍ଟ ମୁତାବକ ସେ ପଇସା ନେଇଯାଇଥିଲେ। ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲୁ, ଯାହା ସବୁ ଜିନିଷ ଥିଲା ସେ ସବୁ ଉପସ୍ଥାପନା କରିଥିଲୁ। କଲା ପରେ କ'ଣ ହେଲା, ସିଏ କହିଲେ ଯେ ଆମେ ହେଉଛୁ ରଘୁନାଥପୁର ଗୁଣ୍ଡା, ଆଉ ଆମ ବିନା ଆପଣ ଘର ଭିତରେ ଗୋଡ଼ିଟେ ମାଟିଟେ ଧୂଳିଟେ ବି ଆମେ ପଶିବାକୁ ଦେବୁନି କି ଆସିବାକୁ ଦେବୁନି। ଯାହା ହେବ ଆମର ହିସାବରେ ହିଁ ହେବ। ଯେଉଁଠିକି ଆମେ ପଇସା ପତ୍ର ଦେଇଛୁ, ଅଲରେଡ଼ି ଆଗ୍ରିମେଣ୍ଟ ବି ହେଇସାରିଛି। ଏମାନେ ନାଁ ପଟ୍ଟାପାଉତି ବି ସବୁ ଆମ ନାଁରେ, ଇଲେକ୍ଟ୍ରିକ୍ ବିଲ୍, ଫୋନ୍ ବିଲ୍ ସବୁ ଆମ ନାଁରେ ଅଛି। ସେମିତି କିଛି ଅସୁବିଧା ନାହିଁ। ଲିଗାଲି ଯଦି ଦେଖିବେ କୌଣସି କିଛି ଯେମିତି ଡକୁମେଣ୍ଟ ନାହିଁ। କିନ୍ତୁ ତାପରେ କ'ଣ ହେଇଛି, ସିଏ ବର୍ତ୍ତମାନ ଜୋର ଜବରଦସ୍ତି, ମାନେ ଆଗରୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଆମେ ଯାଇକି ଆମ ନନ୍ଦନକାନନ ଆଦର୍ଶ ପୋଲିସ ଥାନାରେ ଯାଇକି ଏଫଆଇଆର୍ଟେ ଦେଇଥିଲୁ ମଧ୍ୟ ତାଙ୍କ ନାଁରେ। ତ ଥାନା ଅଧିକାରୀ ସପୋର୍ଟ ବି କରିଥିଲେ, ୱାର୍ଣ୍ଣିଂ ଦେଇଥିଲେ ଆଉ ଯିବନି। ବଟ୍ ତାଙ୍କୁ ଅବହେଳା କରିକି ସେ ଆଉ ଥରେ ମଧ୍ୟ ପଶିଥିଲେ ପହରଦିନ, ଯେଉଁଟାକି ଥିଲା ବୁଧବାର ଦିନ। ତାପରେ ଆଉ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟର ତାଙ୍କ ନାଁରେ ହେଲା। ଆଜି ସିଏ କ'ଣ କରିଛନ୍ତି, ଆଶିଷ ପାତ୍ର, ନବଘନ ପାତ୍ର ଏମାନେ ସବୁ ମିଶିକି କିଛି ଗୁଣ୍ଡା ବଦମାସକୁ ନେଇକି ଘର ଭିତରେ ପଶିକି ମୋତେ ବାଡ଼ିଆ ପିଟା କରିଛନ୍ତି। ମୋର ଏଇଠି ମାରିକି ଚେନ୍ଟାକୁ ମୋର ଛିଣ୍ଡେଇ ଦେଇଛନ୍ତି, ଯେଉଁ ସୁନା ଚେନ୍ ଥିଲା, ପଇତା ବଗେରା ବି ଛିଣ୍ଡେଇ ଦେଇଛନ୍ତି। ତା ସହିତ ମୋ ମାଆ ବି ସେଇଠି ଯାଇଥିଲେ, ଯେହେତୁ ଆମ ଘର ଭିତରେ ପଶି ଯାଇଥିଲେ 170 50 100 ଲୋକ, ତ ସେଇଠି ମାଆଙ୍କର ବି ଲୁଗାପଟା ଟଣାଟଣି କରିଛନ୍ତି, ଯେଉଁଟାକି ଅଭିଯୋଗ କରୁଛୁ ଆମେ ଯାଇ ଥାନାରେ। ଥାନା ବାଲା ହଁ, ସିଏ ବର୍ତ୍ତମାନ ଚାହୁଁଛନ୍ତି କ'ଣ, ଯେଉଁ କୋଟିଏ ଟଙ୍କାର ଆମର କଥାବାର୍ତ୍ତା ହେଇଥିଲା ଯେ ଘର କିଣିବୁ ଦେବୁ ବୋଲି, ସେତିକି ଦେଲା ପରେ କ'ଣ ହେଇଛି, ସିଏ କହୁଛନ୍ତି ବର୍ତ୍ତମାନ ଆହୁରି ପଇସା ଆମକୁ ଦିଅ, ଆହୁରି 50 ଲକ୍ଷ 60 ଲକ୍ଷ କି ଯାହା ଅଛି ଆଉ ଥରେ ଆମକୁ ପଇସା ଦିଅ, ହେଲେ ଯାଇକି ଆମେ ହେଲା ଛାଡ଼ିବୁ ତୁମକୁ। ମାନେ ସେ ଗୋଟେ ସୂତ୍ର ପାଇଯାଇଛନ୍ତି। ତାଙ୍କର ଦୁନିଆ ଅନୈତିକ କାର୍ଯ୍ୟକ୍ରମ ବି ଅଛି, ସ୍ପାଠୁ ଆରମ୍ଭ କରି ଅମୁକ ସମୁକ କରିଛନ୍ତି ସଂସ୍ଥା, ଯେଉଁଥିରେ କି ପଇସା ପତ୍ର ତାଙ୍କ ଦୁନିଆ ଯାଇଛି। ତାକୁ ଗୋଳେଇ ଘାଣ୍ଟେଇକି ଗୋଟେ ବଦମାସି କରିବା କଥା। ଆମେ ଯେତେବେଳେ
ଘର ପାଇଁ, ଜମି ପାଇଁ?
ଘର, ଜମି, ପଟାପାତି ସବୁ ପଇସା ଦିଆହେଇକି ଆଗ୍ରିମେଣ୍ଟ ଆମେ ଦେଇଥିଲୁ କୋଟିଏ 5 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେଇଥିଲୁ ବ୍ୟାଙ୍କ ମାଧ୍ୟମରେ, କୌଣସି କ୍ୟାସ୍ କାରବାର ହେଇନି। ସେଇଟା ଫାଇନାଲ ହେଇଥିଲା ଆଜ୍ଞା କୋଟିଏ ଟଙ୍କା। 5 ଲକ୍ଷ ଯେତେବେଳେ ଆମେ ହିସାବ ପାଇଲୁ ଯେ 19 20 ହେଲାଣି, କାହିଁକିନା କେତେବେଳେ 2 ଲକ୍ଷ, କେତେବେଳେ 50,000, କେତେବେଳେ ଲକ୍ଷ ଗଲା, ଆମେ ସେଇଠି ବନ୍ଦ କରିଦେଲୁ ପଇସା ଦେବା। ବର୍ତ୍ତମାନ ତାଙ୍କ କ୍ରୋଧଟା ସେଇଠି, ଯେହେତୁ ଆଉ ଘର ଆମର ସୁନ୍ଦର ଭାବରେ ଚାଲିଛି, ସିଏ ତାଙ୍କର ଗୁଣ୍ଡାଗର୍ଦି ଦେଖିବାକୁ ଚାହୁଁଛନ୍ତି ଯେ ସେ ଘରେ ଆଉ କେହି ପଶିବେ ନାହିଁ। ଆମ ଦାଦାଗିରି କରୁଛନ୍ତି, କହୁଛନ୍ତି। ଆମେ ପୋଲିସକୁ ଏଇ ଜିନିଷ ଅଭିଯୋଗ କଲୁ, ଗୋଟେ ଏଫଆଇଆର୍ ଯାଇଥିଲା, ଦ୍ୱିତୀୟ ଦେଲା, ପୋଲିସ ସହଯୋଗ କଲେ, PCR ପଠେଇଲେ, ସବୁ କଲେ। ଆଜି ବି ମଧ୍ୟ ଡାକିଥିଲେ ସେଠି ବସାବସି କରିବା ପାଇଁ। ତା ଭିତରେ ବି ତାଙ୍କର ଗୁଣ୍ଡାଗର୍ଦି ପଶିକି ଲୋକ ଆସିଲେ, ଯେଉଁଟା ଏଫଆଇଆର୍ ବି ଆମେ ରେଜିଷ୍ଟର କଲୁ। ଆଇଆଇସି ମଧ୍ୟ ସେଇ ଜାଗାରେ ଉପଭୋଗ କଲେ, ନାଇଁ ଏ ଭୁଲ ଜିନିଷ ଗୁଡ଼ାକ ହେଉଛି, ସେମାନେ ତାଙ୍କୁ ଅବହେଳା କରୁଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ଯାଉଛନ୍ତି ଆଉ ଗୁଣ୍ଡାଗର୍ଦି କରିବେ ବୋଲି ସେମାନେ ନିଶ୍ଚୟ ନେଇଛନ୍ତି।
ବ୍ୟାକଗ୍ରାଉଣ୍ଡ କ'ଣ, କାହିଁକି?
ତାଙ୍କ ବ୍ୟାକଗ୍ରାଉଣ୍ଡ ହେଉଛି ଏଇଆ, ସିଏ ସେଇ ଜମିବାଡ଼ି ରଖିଛନ୍ତି, ବିକାବିକି କରିକି ଦଲାଲି କରି ଏସବୁ ଜିନିଷ କରନ୍ତି। ଆମର ଯେହେତୁ ପରିଚୟ ଭିତରେ ଗୋଟେ ଆସିଲା, ଜାଗା ଘର ଅଛି, ଆମେ କିଣିଲୁ ବ୍ୟାଙ୍କ ଲୋନ୍।
ଆଶିଷ କି ଆପଣ ଯୋଉ ଯାହା ଅଭିଯୋଗ, ତାକୁ କେମିତି ଆପଣ ଚିହ୍ନିଲେ?
ତାକୁ ଆମେ ଚିହ୍ନି ନଥିଲୁ। ଏ ତୋଫାନ ପାତ୍ର, ନବଘନ ପାତ୍ର ଦଲାଲି କରି ତାକୁ ଆଣିଦେଲେ ଯେ ଇଏ ଆମର ହେଉଛି ପୁତୁରା, ତା ଜାଗା ଘର ଆପଣ କିଣନ୍ତୁ। ଆଉ ସିଏ ତା ନାଁରେ ପଇସା ନେଇଗଲେ, ୟାଙ୍କ ନାଁରେ ବି ପଇସା ନେଇଗଲେ, କହିଲା ମଧ୍ୟ ଯେହେତୁ ଆମେ ତାଙ୍କୁ ଦବୁ କହିକି ସବୁ ପଇସା ସିଏ ନେଇଯାଇଛନ୍ତି। ପଇସା କୌଣସି ଜାଗାରେ ବାକି ନାହିଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।